ଦୁଇ ଝିଅଙ୍କୁ ଧରି ଟ୍ରେନ୍ ଆଗକୁ ଡେଇଁଲା ମା। ଯାଜପୁର ସୁକିନ୍ଦା ଥାନା ଦାମୋଦରପୁର ନିକଟରେ ଅଭାବନୀୟ ଘଟଣା। ବଡ଼ ଝିଅ ମୃତ, ମା ଗୁରୁତର, ସାନ ଝିଅ ସାମାନ୍ୟ ଆହତ। ଟ୍ରେନ୍ ଆଗକୁ ଡେଇଁବାର କାରଣ ଅସ୍ପଷ୍ଟ। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ରାଗିଂ ପାଇଁ ମାରପିଟ୍। ଏଲ୍ଏଲ୍ବି ତୃତୀୟ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଶହୀଦନଗର ଥାନାରେ ମାମଲା। ମାଇଲେଜ୍ ଲଢ଼େଇରେ ଧୋଇଯାଉଛି ବିଧାନସଭା। ଜାରି ରହିଛି ଅଚଳାବସ୍ଥା। ସ୍ବାହା ହେଉଛି ଟିକସଦାତାଙ୍କ ଟଙ୍କା। 2 ଦିନରେ 24 ମିନିଟ୍ ବି ଚାଲିଲା ନାହିଁ ଗୃହ। ଆଲୋଚନାକୁ ନ ଆସି ବିଜେଡି ଓ କଂଗ୍ରେସର ଆନ୍ଦୋଳନ ଜାରି। ବିଜେପିର ଅଭିଯୋଗ, ନବୀନଙ୍କ ଅନୁପସ୍ଥିତି ପାଇଁ ହଟ୍ଟଗୋଳ କରୁଛି ଶଙ୍ଖ ଦଳ। ମାଲାୟାଲମ ସୁପରଷ୍ଟାର ମୋହନଲାଲ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ। ଆସନ୍ତା 23ରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ହେବେ ସମ୍ମାନିତ। ଏ ସମ୍ମାନ ପାଇବାରେ ମୋହନଲାଲ ଦ୍ୱିତୀୟ ମାଲାୟାଲମ ଅଭିନେତା। 45 ବର୍ଷ ହେଲା ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ କରୁଛନ୍ତି ରାଜ। 400ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। କାଲି ପୁଣି ଭାରତ ଓ ପାକିସ୍ତାନ ଲଢ଼େଇ। ଏସିଆ କପ୍ ସୁପର ଫୋରରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ହ୍ୟାଟ୍ରିକ୍ ବିଜୟ ସହିତ ଦୃଢ଼ ରହିଛି ଟିମ୍ ଇଣ୍ଡିଆର ମନୋବଳ। ସେପଟେ ମ୍ୟାଚ୍ ପୂର୍ବରୁ ସ୍ପିନର ଅକ୍ଷର ପଟେଲ ଆହତ। ଫିଲ୍ଡିଂ ବେଳେ ମୁଣ୍ଡରେ ଲାଗିଥିଲା ଆହତ। କାଲି ବିଶ୍ୱ ଦେଖିବ ବିରଳ ସଂଯୋଗ। 15 ଦିନ ଅନ୍ତରେ ପୁଣି ଗ୍ରହଣ କାଳ। କିଛି ଘଣ୍ଟା ପରେ ବର୍ଷର ଶେଷ ସୂର୍ଯ୍ୟପରାଗ। ରାତି 10ଟା 59ରୁ 3ଟା 26 ମଧ୍ୟରେ ପରାଗ ଯୋଗ ଭାରତରେ ପାଳନୀୟ ନୁହେଁ, କିନ୍ତୁ ବିଶ୍ୱକୁ ଅଛି ଅଶୁଭ ପ୍ରଭାବ। ଘନେଇପାରେ ଯୁଦ୍ଧ ବିବାଦ, ହୋଇପାରେ ନେତୃତ୍ୱ ପରିବର୍ତ୍ତନ। ଚାରି ରାଶି ପାଇଁ ହୋଇପାରେ ଶୁଭ ଯୋଗ। ପାର୍ବଣକୁ ପାଣିଚିଆ କରିପାରେ ଲଘୁଚାପ। ଆଗପଛ ହୋଇ ଆସୁଛି ଦୁଇଟି ଲଘୁଚାପ, ଆଣିପାରେ ବଡ଼ ବର୍ଷା। 25ରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ କ୍ଷେତ୍ର। ଅର୍ଗସକୁ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା। 30ରେ ଗୋଟିଏ, ଅକ୍ଟୋବର 1 ବା 2 ବେଳକୁ ପୁଣି ହୋଇପାରେ ଲଘୁଚାପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।